କରୋନା ଟୀକାର ବୁଷ୍ଟର ଡୋଜ ଦେବା ଆରମ୍ଭ। ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ କରୋନାର ବୁଷ୍ଟର ଡୋଜ ଦେବା ଆରମ୍ଭ କରାଯାଇଛି। ଗତ 10 ତାରିଖ ଦିନ ସମସ୍ତ ଆଗଧାଡ଼ିର କୋଭିଡ ଯୋଦ୍ଧା, ମେଡିକାଲ ଷ୍ଟାଫ୍, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ବୁଷ୍ଟର ଡୋଜ ଦିଆଯାଇଛି। 11 ତାରିଖଠାରୁ ପ୍ରତିଦିନ 200 ଜଣ ନିକଟସ୍ଥ ସମସ୍ତ ହାଇସ୍କୁଲ ଓ କଲେଜର 15ରୁ 18 ବର୍ଷ ପିଲାଙ୍କୁ କୋଭାକ୍ସିନ୍ ଟିକା ଦେବା ଆରମ୍ଭ ହୋଇଛି। ଆଜି ମାନପୁର ଓ ଗଡ଼ିପଲ୍ଲୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଟିକାଦାନ କରାଯାଇଛି। ସାଧାରଣ 60 ବର୍ଷରୁ ଅଧିକ ବର୍ଷ ଲୋକଙ୍କୁ ଦେବାକୁ ଥିବା ପିକ୍ସନ ଡୋଜ୍ ଟିକା ଅନୁମତି ଆସିଗଲେ ଶୀଘ୍ର ଆରମ୍ଭ ହେବ ବୋଲି ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟକର୍ମୀ ଭାସ୍କର ଚନ୍ଦ୍ର ମହାପାତ୍ର କହିଥିଲେ। ଏହି ଟିକା ପାଇଁ ସୁକାନ୍ତି ଦେଇ, ଆଶିଷ ବେହେରା, ମହେନ୍ଦ୍ର ନାୟକ, ଶିବାନୀ ମିଶ୍ର ଓ ମିଲୁ ସେଠୀ ପ୍ରଭୃତି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଅଂଶଗ୍ରହଣ କରି ଟିକାଦାନ କରୁଛନ୍ତି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।